ନମସ୍କାର ଫ୍ରେଣ୍ଡ, ମୁଁ ପ୍ରଦୀପ ସ୍ୱାଗତ କରୁଛି ଆପଣଙ୍କୁ ପ୍ରଦୀପ କ୍ରିଏସନ୍ ଓଡ଼ିଆକୁ। ଆଜି ଆମେ ମାଇକ୍ରୋସଫ୍ଟ ୱିଣ୍ଡୋଜର ପାର୍ଟ 2 ଭିଡ଼ିଓ ଦେଖିବା। ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, ସେମାନେ ପାର୍ଟ 1 ଦେଖିନିଅନ୍ତୁ, ମୁଁ ଲିଙ୍କ ପ୍ରୋଭାଇଡ କରିଦେବି ଆପଣଙ୍କୁ। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମାଇକ୍ରୋସଫ୍ଟ ୱିଣ୍ଡୋଜ XP ଏହା 2001ରେ ପ୍ରସ୍ତୁତ କରାଯାଇଥିଲା। ଏ ଆଗରୁ ମୁଁ ଆପଣଙ୍କୁ ପଢ଼ିଥିଲି ଯେଉଁ ୱିଣ୍ଡୋଜ 2000 ଆଉ ୱିଣ୍ଡୋଜ 90 ଯେଉଁ ୱିଣ୍ଡୋଜ ଲଞ୍ଚ ହେଇଥିଲା, ତାହାରି ବେଷ୍ଟ ଫିଚରକୁ ଏମାନେ କମ୍ବାଇନ୍ କରିକି ୟାକୁ ତିଆରି କରିଥିଲେ। ୱିଣ୍ଡୋଜ XP କେବେ ତିଆରି ହେଇଥିଲା? 2001ରେ ପ୍ରସ୍ତୁତ କରାଯାଇଥିଲା। ତ ପିଲାମାନେ ମନେ ରଖିବେ, 2001ରେ ୱିଣ୍ଡୋଜ XPକୁ ଲଞ୍ଚ କରାଯାଇଥିଲା। ସେମିତି ୱିଣ୍ଡୋଜ ଭିସ୍ତା ଯେଉଁ ଆପଣମାନେ ଦେଖୁଛନ୍ତି, ୱିଣ୍ଡୋଜ ଭିସ୍ତା 2006ରେ ଲଞ୍ଚ କରାଯାଇଛି। ମନେ ରଖିବେ, 2006ରେ ୱିଣ୍ଡୋଜ ଭିସ୍ତାକୁ ଲଞ୍ଚ କରାଯାଇଛି। ଏଥିରେ Aero Glass interface, Windows Media Center and new search functionality best feature ଏଥିରେ ଆଭେଲେବୁଲ ଥିଲା। ଚାଲନ୍ତୁ ଆଗକୁ ବଢ଼ିବା। ୱିଣ୍ଡୋଜ 7, ୱିଣ୍ଡୋଜ 7କୁ ମାଇକ୍ରୋସଫ୍ଟ 2009ରେ ପ୍ରସ୍ତୁତ କରିଥିଲା। ଆପଣ ଏଇ ଯେଉଁ ଭର୍ସନ ଯେଉଁ 7 ଲେଖା ହେଇଛି, ଆପଣଙ୍କୁ ମଧ୍ୟ ଅପସନରେ ଏକ୍ଜାମରେ ମେ ବି 2007 ବି ଦେଇଥାଇପାରେ। ତେଣୁ ଆପଣମାନେ ଜମା କନଫ୍ୟୁଜ୍ ହେବେନି। 2009 ଆପଣ ପ୍ରେସ୍ କରିବେ ବା ଯେଉଁ ଅପସନ୍ ଯେଉଁ ଦିଆଯାଇଛି 2009, ସେଇଠି ଟିକ୍ କରିବେ। ୱିଣ୍ଡୋଜ 7 ଯେଉଁ ଥିଲା, ଏହାର ସ୍ପିଡ୍, ଷ୍ଟାବିଲିଟି, ସିକ୍ୟୁରିଟି ଏବଂ new task bar with better app management system, device management, network feature ସବୁ ଏଥିରେ ଆଡ୍ କରାଯାଇଛି। ବର୍ତ୍ତମାନ ସମୟରେ ମଧ୍ୟ ୱିଣ୍ଡୋଜ 7କୁ ବହୁଳ ଭାବରେ ବ୍ୟବହାର କରାଯାଉଛି। ତାପରେ ଆସିଲା ୱିଣ୍ଡୋଜ 8। ୱିଣ୍ଡୋଜ 8 ଏଥିରେ ମଡର୍ଣ୍ଣ UI ସହିତ 2012ରେ ଲଞ୍ଚ କରାଯାଇଥିଲା। ଷ୍ଟାର୍ଟ ମେନୁକୁ ରିମୁଭ୍ କରିଦେଇକି ଷ୍ଟାର୍ଟ ସ୍କ୍ରିନ୍ ଏଥିରେ ଆଡ୍ କରାଯାଇଥିଲା। ବେସିକାଲି କହିବା ପାଇଁ ଗଲେ ଟାବଲେଟ୍ ଆଉ ଯେଉଁ ଟଚ୍ ସ୍କ୍ରିନ୍ ଥିଲା, ଯେଉଁ ସବୁ ଡିଭାଇସ୍ ଥିଲା, ତାହାରି ପାଇଁ ୟାକୁ ତିଆରି କରାଯାଇଥିଲା। ମନେ ରଖନ୍ତୁ, 2009ରେ ୱିଣ୍ଡୋଜ 7, 2012ରେ ୱିଣ୍ଡୋଜ 8। ଏବଂ ସେଇ ସବୁ ୱିଣ୍ଡୋଜରେ କ'ଣ କ'ଣ ମେଜର ଡେଭଲପ ସବୁ ହେଇଥିଲା, ଅପଡେଟ୍ ସବୁ ହେଇଥିଲା, ମୁଁ ସବୁ ଏଠି ଲେଖିଦିଏ। ଏହାକୁ ଆପଣ ମନେ ରଖିବେ, ଏହା ଆପଣଙ୍କୁ ଏକ୍ଜାମରେ ବହୁତ ହେଲ୍ପ କରିବ। ନେକ୍ସଟ ଦେଖନ୍ତୁ, ଆରମ୍ଭ କରିବା। ନେକ୍ସଟ ଦେଖିବା, ଦେଖନ୍ତୁ ୱିଣ୍ଡୋଜ 10। ୱିଣ୍ଡୋଜ 10କୁ 2015ରେ ଡେଭଲପ କରାଯାଇଛି। ଏହା ୱିଣ୍ଡୋଜ 7 ଆଉ ୱିଣ୍ଡୋଜ 8ର ଯେଉଁ ବେଷ୍ଟ ଫିଚର ଥିଲା, ତାକୁ ହିଁ କମ୍ବାଇନ୍ କରି ତିଆରି କରାଯାଇଛି। ଏଥିରେ ଡିଜିଟାଲ ଆସିଷ୍ଟାଣ୍ଟ, ସ୍କ୍ରିନିଂ ଟୁଲ୍, ଯାହାକୁ ଆମେ ସ୍କ୍ରିନସଟ୍ ନେବା ପାଇଁ ୟୁଜ୍ କରୁ, ଏବଂ ଇଡେଜ୍ ବ୍ରାଉଜର ମଧ୍ୟ ଏଥିରେ ଡେଭଲପ କରାଯାଇଛି। ତାପରେ ଦେଖନ୍ତୁ ୱିଣ୍ଡୋଜ 11, 2021ରେ ଲଞ୍ଚ କରାଯାଇଛି। ଏଥିରେ ଷ୍ଟାର୍ଟ ମେନୁ, ଟାସ୍କ ବାରକୁ ରିଡିଜାଇନ୍ କରାଯାଇଛି। ମାନେ ଯେଉଁ 10ରେ ଯାହା ଥିଲା, ତାକୁ ଟିକେ ଜଷ୍ଟ ମଡିଫାଏ କରିଦିଆଯାଇଛି ଷ୍ଟାର୍ଟ ମେନୁ ଆଉ ଟାସ୍କ ବାରକୁ। ଏବଂ ଏଥିରେ ମଧ୍ୟ ଭାର୍ଚୁଆଲ ଡେସ୍କଟପ୍ ସପୋର୍ଟ କରିବ। ଭାର୍ଚୁଆଲ ଡେସ୍କଟପ୍ ଆପଣ ଏଥିରେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କିଛି କ୍ୱେଶ୍ଚନ୍ ଜାଣିବା। Which of the following is an example of system software? ଏଇ ଯେଉଁ ଅପସନ୍ ଦିଆଯାଇଛି, ଏଇ ଅପସନ୍ ମାନଙ୍କ ମଧ୍ୟରୁ କେଉଁଟା ଏକ ସିଷ୍ଟମ୍ ସଫ୍ଟୱେୟାର ଅଟେ? ଦେଖନ୍ତୁ, Windows 7, MS Word 10, MS Excel, MS Paint। ଏଇ MS word 2010 ବା MS Excel ବା MS pant, ଏସବୁ ଆପ୍ଲିକେସନ୍ ସଫ୍ଟୱେୟାର। କେବଳ ୱିଣ୍ଡୋଜ 7 ହେଉଛି ଆପଣଙ୍କର ଅପରେଟିଂ ସିଷ୍ଟମ୍। ସେମିତି Windows XP release in dash year? Windows XP କେବେ ରିଲିଜ୍ ହେଇଛି? 2001ରେ ରିଲିଜ୍ ହେଇଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, which of the following is not a version of the Windows operating system? ଏଇ ଯେଉଁ ସବୁ ଅପସନ୍ ଦିଆଯାଇଛି, ୟା ଭିତରୁ କେଉଁଟା ଗୋଟିଏ ୱିଣ୍ଡୋଜର ଭର୍ସନ ନୁହେଁ? XP, ଇଏ ମଧ୍ୟ ଗୋଟେ ୱିଣ୍ଡୋଜର ଭର୍ସନ। ୟୁନିକ୍ସ ହେଉଛି ୱିଣ୍ଡୋଜର ଗୋଟେ ଭର୍ସନ ନୁହେଁ, ୟୁନିକ୍ସ ନିଜେ ଗୋଟେ ଅପରେଟିଂ ସିଷ୍ଟମ ବା ଅପରେଟିଂ ସଫ୍ଟୱେୟାର। 98 ମଧ୍ୟ ୱିଣ୍ଡୋଜର ଭର୍ସନ ଆଉ ୱିଣ୍ଡୋଜ 10 ମଧ୍ୟ ୱିଣ୍ଡୋଜର ଭର୍ସନ। ତାହେଲେ ଏଠି ରାଇଟ୍ ଆନ୍ସର ହେଇଯିବ Unix. Windows 7 release in dash year? Windows 7 କେବେ ରିଲିଜ୍ ହେଇଥିଲା? 2009 ରିଲିଜ୍ ହେଇଥିଲା। କେବେ ହେଇଥିଲା? 2009ରେ ୱିଣ୍ଡୋଜ 7କୁ ରିଲିଜ୍ କରାଯାଇଥିଲା। ନେକ୍ସଟ ଦେଖନ୍ତୁ, Microsoft develop MS DOS for dash. Microsoft କାହା ପାଇଁ MS ଡସ୍କୁ ଡେଭଲପ୍ କରିଥିଲା? ଜାଣିଥିବେ ଆପଣଙ୍କୁ, ଫାର୍ଷ୍ଟ କ୍ଲାସ୍ରେ କହିଥିଲି, IBM ପାଇଁ। ଏହା IBM ପାଇଁ 1981ରେ ଡେଭଲପ୍ କରାଯାଇଥିଲା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ବି ସେୟା ଅଛି। MS DOS release କେବେ ହେଇଥିଲା? 1981ରେ MS DOS release ହେଇଥିଲା। ଦେଖନ୍ତୁ, 2009 କ'ଣ କ'ଣ ରିଲିଜ୍ ହେଇଥିଲା? 2009ରେ ୱିଣ୍ଡୋଜ 7 ରିଲିଜ୍ ହେଇଥିଲା। 2001ରେ ଆପଣଙ୍କର XP release ହେଇଥିଲା। ଏସବୁ ମନେ ରଖିବେ ଆପଣ। ଆପଣ ଅପସନ୍ ଦେଖିନେଲେ ମଧ୍ୟ ଆପଣ ଆନ୍ସର ଆପେ ଆପେ ଆପଣଙ୍କର ଆସିଯିବ। ତ ପିଲାମାନେ, ନେକ୍ସଟ ଦେଖିବା, which version of Windows allow user to overlap and resize application window? କୋଉ ୱିଣ୍ଡୋଜ ବା କୋଉ ଭର୍ସନର ୱିଣ୍ଡୋଜ ଆପଣଙ୍କୁ ଏଲାଉ କରେ ଆପ୍ଲିକେସନକୁ ରିସାଇଜ ଆଉ ଓଭରଲାପ୍ କରିବା ପାଇଁ? ଫାର୍ଷ୍ଟ କ୍ଲାସରେ ମୁଁ କହିଥିଲି, ଆପଣଙ୍କୁ ପଢ଼େଇଥିଲି ୱିଣ୍ଡୋଜ 2.0। ୱିଣ୍ଡୋଜ 2.0ରେ ଆପଣ ୱିଣ୍ଡୋଜର ଯେଉଁ ଆପ୍ଲିକେସନ ଥିବ, ତାକୁ ଆପଣ ଓଭରଲାପ୍ ବା ରିସାଇଜ କରିପାରିବେ। Windows 1.0 release in dash year? 1985। 1985ରେ ୱିଣ୍ଡୋଜର 1.0 ରିଲିଜ ହେଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା, which version of Windows launch with keyboard shortcut? କୋଉ ଭର୍ସନର ୱିଣ୍ଡୋଜ କିବୋର୍ଡ ସର୍ଟକଟ୍ ସହିତ ଲଞ୍ଚ ହେଇଥିଲା? ୱିଣ୍ଡୋଜ 2.0। ମନେ ରଖିବେ, Windows 2.0। Windows 2.0 release in dash year? କୋଉ ବର୍ଷ ୱିଣ୍ଡୋଜ 2.0କୁ ରିଲିଜ କରାଯାଇଛି? 1987, 1987। Thank you. ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।